ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଯୁଗ୍ମ ଶ୍ରମ ଆୟୁକ୍ତ କଟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବିକୁ ନେଇ ଧାରଣା। ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗର ଅସହଯୋଗ, ନିଷ୍କ୍ରିୟତା, ପାତର ଅନ୍ତର ନୀତି ଦିନକୁ ଦିନ ବୃଦ୍ଧି ପାଉଛି। ଯୁବ ବିଭିନ୍ନ ସ୍ତରରେ ଆଲୋଚନା ବିଫଳ ହେବା ପରେ ଭାରତୀୟ ମଜଦୁର ସଂଘ ତରଫରୁ 6 ଦଫା ଦାବିପତ୍ର ରାଜ୍ୟର ସମସ୍ତ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଜରିଆରେ ମାନ୍ୟବର ଶ୍ରମ ଆୟୁକ୍ତ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯାଉଥିଲା ବେଳେ ଆଜି କଟକ ପୁରୁଣା ସେକ୍ରେଟେରିଏଟ୍ ସ୍ଥିତ ଯୁଗ୍ମ ଶ୍ରମ ଆୟୁକ୍ତ କଟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବା 11 ଘଟିକା ସମୟରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ ପକ୍ଷରୁ ଧାରଣା ଦିଆଯାଇଥିଲା। ଏହି ଧାରଣା କାର୍ଯ୍ୟକ୍ରମରେ କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ ଓଡ଼ିଶା ରାଜ୍ୟରେ ଯେତେ ଗୁଡ଼ିଏ ଜଏଣ୍ଟ ଲେବର କମିଶନର ଅଫିସ୍ ଅଛି, ସେହି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା କରାଯାଇ ଜଏଣ୍ଟ ଲେବର କମିଶନରଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ଶ୍ରମ କମିଶନରଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ଦିଆଯାଉଛି। ଯଦି ସରକାର ଦାବି ପୂରଣ ଦିଗରେ ଟଳୁଆ ନୀତି କରନ୍ତି, ଆଗାମୀ ଦିନରେ ଲକ୍ଷାଧିକ ସଂଖ୍ୟାରେ ବିଧାନସଭାରେ ବିକ୍ଷୋଭ ହେବ, ଶ୍ରମ କମିଶନର ସମ୍ମୁଖରେ ବିକ୍ଷୋଭ ହେବ।
ସରକାରଙ୍କର ଶ୍ରମ ବିଭାଗ ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ଶ୍ରମିକ ଶୋଷଣ ଦିନକୁ ଦିନ ବଢ଼ି ଚାଲିଛି। ଶ୍ରମ ବିଭାଗର ଯେଉଁ ଅଫିସର ଛଟେଇ ହେଲେ ତା ବାବଦରେ ନିଯୁକ୍ତି ନାହିଁ ଏବଂ ଭାରତୀୟ ମଜଦୁର ସଂଘର ଯେଉଁ ସବୁ ଶ୍ରମ ସଂଗଠନ ଗୁଡ଼ାକ ଅଛି, ତାକୁ ଆକ୍ରୋଶମୂଳକ ଭାବରେ ତାକୁ ଜାଣିଶୁଣିକି ଡି ରେଜିଷ୍ଟ୍ରେସନ କରୁଛନ୍ତି। ଆପଣମାନଙ୍କର ନଲେଜରେ ମୁଁ ଦୁଇ ତିନିଟା ଉଦାହରଣ ଦେଉଛି। ଗୋଟେ ଭୁବନେଶ୍ୱରର ଜଏଣ୍ଟ ଲେବର କମିଶନର ମହୋଦୟ ଏବେ ଗୋଟେ ଆପୋଲୋ ହସ୍ପିଟାଲର ଗୋଟେ ୟୁନିୟନକୁ ଆମର କ୍ୟାନସେଲ୍ କରିଛନ୍ତି ଏବଂ ଏବେ ଗୋଟେ ଓଡ଼ିଶା କୋଠାବାଡ଼ି, ଆମର ଯେଉଁ ନିର୍ମାଣ କ୍ଷେତ୍ରରେ ଯେଉଁ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘକୁ ଜାଣି ଶୁଣିକି ବି ମଧ୍ୟ ଶ୍ରମ ବିଭାଗ ବିବାଦୀୟ ଘେର ଭିତରକୁ ନେଉଛି, ତାକୁ ବି ମଧ୍ୟ ଡିରେଜିଷ୍ଟ୍ରେସନ କରିବା ପାଇଁ ଚକ୍ରାନ୍ତ ଚାଲିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।